ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା GDS apply କେମିତି କରାଯାଏ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ପ୍ରୋସେସ୍ କେମିତି କ'ଣ ଅଛି। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା ନା କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିବେ। ତାପରେ ଆପଣମାନେ ଯିବେ freejobalert.com। ତ ସେଥିରେ ଦେଖିବେ ଲେଟେଷ୍ଟ ନୋଟିଫିକେସନ୍, ଆପଣମାନେ କ୍ଲିକ୍ କରିନେବେ ସେଥିରେ। ତ ଦେଖିଦେବେ ଆମର GDS apply Indian Post IPPB GDS ଏମିତି ଥିବ। ଆପଣମାନେ ସ୍କ୍ରୋଲ୍ କରିନେବେ, ଦେଖିବେ ଥିବ ଆମର ଟୋଟାଲ୍ ଡିଟେଲ୍ସ ଦେଇଦେଇଥିବ, post name, company name, post ଅଛି 348, ସାଲାରୀ ଅଛି ତାଙ୍କର 30,000। କ୍ୱାଲିଫିକେସନ୍ ଆପଣମାନେ ତ ଗ୍ରାଜୁଏସନ୍ ଜାଣିଥିବେ, ଏନି ଗ୍ରାଜୁଏସନ୍। ଏଜ୍ ଲିମିଟ୍ ଅଛି 20ରୁ 35, ଆପଣମାନେ ଦେଖିପାରୁଥିବେ। ଷ୍ଟାର୍ଟ ଡେଟ୍ ଅଛି 9/10/2025 ଏବଂ ଏଣ୍ଡ ଡେଟ୍ ଅଛି 29/10/2025। ଠିକ୍ ଅଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ସେ ବୁଝିପାରିବେ ସ୍କିପ୍ ନକରି। ତାପରେ ଆପଣ ଏମିତି ସ୍କ୍ରୋଲ୍ କରିନେବେ, ଦେଖିପାରୁଥିବେ ଭ୍ୟାକେନ୍ସି ଡିଟେଲ୍ସ ଅଛି ବିହାର, ଆସାମ ଏବଂ ଓଡ଼ିଶା, ମାନେ କେଉଁଠି କେମିତି କେତେ ପୋଷ୍ଟ ବାହାରିଛି ଦେଖିପାରୁଥିବେ। ଆମ ଓଡ଼ିଶାରେ ତ ବାହାରିଛି 11ଟି, ମାତ୍ର 11ଟି ପୋଷ୍ଟ ବାହାରିଛି ଆମ ଓଡ଼ିଶାରେ। ଟୋଟାଲ୍ ଚେକ୍ କରିନେବେ ଆପଣମାନେ, ତ ବୁଝିପାରିବେ। ଠିକ୍ ଅଛି। ଆଉ ଏଜ୍ ଲିମିଟ୍ ଦେଖିପାରୁଥିବେ ଆପଣମାନେ, 20 ବର୍ଷରୁ ଆରମ୍ଭ 35 ବର୍ଷ ଯାଏଁ। ଆପଣମାନେ 20 ଏବଭ୍ ଯଦି ହେଇଥିବ ଆପଣମାନଙ୍କର ବୟସ, ତାହେଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପ୍ଲିକେସନ୍ ଫି ଆପଣମାନେ ଦେଖନ୍ତୁ, ପୁରା ଭଲସେ ଦେଖନ୍ତୁ। ଆପ୍ଲିକେସନ୍ ଫି ଅଛି 750 ଟଙ୍କା। ଆପଣ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, ନିଜେ ଆପ୍ଲାଏ କରନ୍ତୁ କିମ୍ବା କୌଣସି ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରନ୍ତୁ, ତ 750 ଟଙ୍କା ଆପଣଙ୍କର ଫି କଟିବ। ଠିକ୍ ଅଛି। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିନେବେ, କାହିଁକିନା କାହାର ନା କାହାର ଗୋଟେ ହେଲ୍ପ ହୋଇଯିବ। ଆଉ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଶୀଘ୍ର ଅନଲାଇନ୍ ଦୋକାନ ଯାଆନ୍ତୁ ଆଉ ତୁରନ୍ତ ଆପ୍ଲାଏ କରାଇ ନିଅନ୍ତୁ, କାରଣ ଲାଷ୍ଟ ଡେଟ୍ ରହିଛି ତା'ର 29 ଅକ୍ଟୋବର 2025। ଠିକ୍ ଅଛି। ଆସନ୍ତୁ ଏବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଠିକ୍ସେ ବୁଝିପାରିବା କେମିତି କ'ଣ ପ୍ରୋସେସ୍ ଅଛି। ଆପଣମାନେ ଚାହିଁଲେ ନିଜ ଲ୍ୟାପଟପ୍ କିମ୍ବା ଆପଣମାନଙ୍କର ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି, ତ କୌଣସି ଅନଲାଇନ୍ ସପ୍ ଯାଆନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆଉ ଲେଟ୍ ନ କରିକି ଆସନ୍ତୁ ଆମେ ଆପ୍ଲାଏ କରାଇ ନେବା। ଆପ୍ଲାଏ ଅନଲାଇନ୍ ଦେଖନ୍ତୁ, କ୍ଲିକ୍ here ଅଛି, ତ ସେଥିରେ କ୍ଲିକ୍ କରିନିଅନ୍ତୁ, ଡିଟେଲ୍ସ ପଳେଇ ଆସିବ। ଠିକ୍ ଅଛି। ଏଇ ଜାଗାରେ ଦେଖନ୍ତୁ, ଯାହା ବି ଫିଲ୍ଅପ୍ କରିବା ପାଇଁ ଏଠି ଦିଆଯାଇଛି, ଫୁଲ୍ ନେମ୍ କିମ୍ବା confirm first name, middle name, ଯାହା ବି କିଛି ଦିଆଯାଇଛି, ଆପଣଙ୍କ ହିସାବରେ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ଠିକ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଠିକ୍ସେ ବୁଝିପାରିବେ।